ରାଜ୍ୟ କଂଗ୍ରେସର ଫୋକସ୍ରେ 11 ଲୋକସଭା ଆସନ। ଖାସ୍ ସେଇଥିପାଇଁ ନୂଆଦିଲ୍ଲୀ ବଦଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ତର୍ଜମା କରୁଛି ସ୍କ୍ରିନିଂ କମିଟି। ପ୍ରଥମ ଥର ପାଇଁ ସ୍କ୍ରିନିଂ କମିଟି ଓଡ଼ିଶା ଗସ୍ତ କରିଥିବାରୁ ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି। ଏଆଇସିସି ଅଧ୍ୟକ୍ଷ ଭାର ନେବା ପରେ ରାହୁଲଙ୍କ ଫର୍ମୁଲା ମୁତାବକ ତୃଣମୂଳ ସ୍ତରରୁ ପ୍ରାର୍ଥୀ ଚୟନ କସରତ ମଧ୍ୟ ଆରମ୍ଭ ହୋଇଛି। ଦ୍ୱିତୀୟ ଦିନରେ ଭୁବନେଶ୍ୱରରେ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଭିଡି ସାଥିସାନ ପୁରୀ, ଜଗତସିଂହପୁର ତଥା ନବରଙ୍ଗପୁରରେ, ସଦସ୍ୟ ନୌସାଦ ସୋଲାଙ୍କି କଳାହାଣ୍ଡି ଏବଂ ନବରଙ୍ଗପୁର ଲୋକସଭା ତଥା ତତ୍ସଂଲଗ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୟନ ପାଇଁ ଆଲୋଚନା କରିଛନ୍ତି। ପ୍ରାର୍ଥୀ ଚୟନ ଲାଗି କଂଗ୍ରେସରେ ଛୁଞ୍ଚି ମାଛି ପରୀକ୍ଷା। ନେତା ହୁଅନ୍ତୁ କି କର୍ମୀ, ଆଶାୟୀ ହୁଅନ୍ତୁ କି ଲବିଷ୍ଟ, ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ସ୍କ୍ରିନିଂ କମିଟିର ଅଧ୍ୟକ୍ଷ। ନିର୍ବିବାଦୀୟ ଏବଂ ସର୍ବସମ୍ମତ କ୍ରମେ ଜଣଙ୍କ ନାଁରେ ସହମତି ପାଇଁ ମଧ୍ୟ ପ୍ରୟାସ ଚାଲିଛି। ଭୁବନେଶ୍ୱର ଆସିଥିବା କଂଗ୍ରେସ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଭିଡି ସାଥିସାନ ଆଜି ପୁରୀ ଏବଂ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଚୟନ ନେଇ ଆଲୋଚନା କରିଛନ୍ତି। ସେପଟେ ନବରଙ୍ଗପୁର ଯାଇଥିବା ସ୍କ୍ରିନିଂ କମିଟିର ସଦସ୍ୟ ନୌସାଦ ସୋଲାଙ୍କି ନବରଙ୍ଗପୁର ଏବଂ କଳାହାଣ୍ଡି ନିର୍ବାଚନ ମଣ୍ଡଳୀ ଏବଂ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୟନ ନେଇ ତର୍ଜମା କରିଛନ୍ତି। ଦଳୀୟ ସ୍ଥିତି ଦୃଷ୍ଟିରୁ କଂଗ୍ରେସ ବିଜୟ ସମ୍ଭାବନା ଥିବା 11ଟି ଲୋକସଭା ଆସନକୁ ଦଳ ଫୋକସ୍ରେ ରଖିଥିବା ସ୍କ୍ରିନିଂ କମିଟିର ଅଧ୍ୟକ୍ଷ କହିଛନ୍ତି।
Our party's prospects are better than earlier. Now there is a possibility. In 11 parliament segments, we are having a better possibility. So we will concentrate more. That doesn't mean that we won't focus on the rest of the seats.
ବହୁ ନିର୍ବାଚନ ଆମେ ପରାଜୟ ବରଣ କରିଛୁ, ତାକୁ ସମାଧାନ କରିବା ପାଇଁ ସ୍କ୍ରିନିଂ କମିଟି ସାରା ଓଡ଼ିଶା ଗସ୍ତ କରି ସମସ୍ତ ସାଂଗଠନିକ ପଦାଧିକାରୀ ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀଙ୍କ ସହିତ ସେମାନେ ସିଧାସଳଖ ବାର୍ତ୍ତାଳାପ କରୁଛନ୍ତି, ସେମାନଙ୍କଠାରୁ ସ୍ଥିତି କ'ଣ ପରଖୁଛନ୍ତି, କ'ଣ ସେ ଏରିଆର ସ୍ଥିତି କ'ଣ ଅଛି।
ଯେଉଁ ପ୍ରାର୍ଥୀମାନେ କ୍ରମାଗତ ତିନିଥର ପରାଜିତ ହୋଇଛନ୍ତି, ସେମାନଙ୍କୁ ପ୍ରାର୍ଥୀ ନ କରିବା ପାଇଁ ସ୍କ୍ରିନିଂ କମିଟିର ଅଧ୍ୟକ୍ଷଙ୍କ ନିକଟରେ ଦାବି ହୋଇଛି। ତେବେ ଦଳର ସଭାପତି ରାହୁଲ ଗାନ୍ଧୀ ନିର୍ଦ୍ଧାରଣ କରିଥିବା ମାନଦଣ୍ଡ ଅନୁସାରେ ପ୍ରାର୍ଥୀ ଚୟନ ହେବ। ପୂର୍ବରୁ ସ୍କ୍ରିନିଂ କମିଟି ପ୍ରଦେଶ ଇଲେକ୍ସନ କମିଟି ସୁପାରିଶ ଉପରେ ତର୍ଜମା କରି ପ୍ରାର୍ଥୀ ଚୟନ କରୁଥିଲା। ତେବେ ଏଥର ସ୍କ୍ରିନିଂ କମିଟି ତୃଣମୂଳ ସ୍ତରର କର୍ମୀ ଏବଂ ନେତାଙ୍କର ମତାମତ ମଧ୍ୟ ଲୋଡ଼ିଛି। ତେଣୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସହଜ ହେବାର ଆଶା କରାଯାଉଛି।
ମାନଦଣ୍ଡ ନିର୍ଦ୍ଦିଷ୍ଟ କରିଛନ୍ତି ଯେ ଯେଉଁମାନେ ତିନିଥର ହାରିଥିବେ ସେମାନଙ୍କୁ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରଖିବା। ପ୍ରଦେଶ ଇଲେକ୍ସନ କମିଟି ସହିତ ଆଲୋଚନା କରି ଯେଉଁ ନିଷ୍ପତ୍ତି ନେବ ସମସ୍ତେ ଆମେ ତାକୁ ଗ୍ରହଣ କରିବୁ। ଯାହାକୁ ବି ଏଆଇସିସି ଯାହାର ପ୍ରାର୍ଥିତ୍ୱ ଉପରେ ମୋହର ଲଗାଇବ, ସମସ୍ତେ ଆମେ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ।
ଆଜି ଯେଉଁଭଳି ଭାବରେ ଚେୟାରମ୍ୟାନ୍ ସ୍କ୍ରିନିଂ କମିଟି ସମସ୍ତଙ୍କୁ ଭେଟୁଛନ୍ତି, ସମସ୍ତଙ୍କର ମତାମତ ନେଉଛନ୍ତି, ତା ଭିତରୁ ନିଶ୍ଚିତ ଭାବରେ ଗୋଟିଏ ନିର୍ଯାସ ବାହାରିବ। ଆମେ ଲୋକମାନଙ୍କର ମତ ନେଇ କଂଗ୍ରେସ ଦଳ ବର୍ତ୍ତମାନ ପ୍ରାର୍ଥୀ ଚୟନ କରିବା ପାଇଁ ନିଷ୍ପତ୍ତି ନେଇଛି।
ରାଜ୍ୟ କଂଗ୍ରେସରେ ଗୋଷ୍ଠୀ ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ପ୍ରାର୍ଥୀ ଚୟନରେ ସହମତି ସୃଷ୍ଟି ସହିତ ପୁରା ପ୍ରକ୍ରିୟାକୁ ନିର୍ବିବାଦୀୟ କରିବା ଲାଗି ଉଦ୍ୟମ ଚାଲିଛି। ତେବେ ଦଳ ଏଥିରେ କେତେ ଦୂର ସଫଳ ହେଉଛି, ଏବେ ତାହା ଦେଖିବା କଥା। ନବରଙ୍ଗପୁରରୁ ନବଘନ ବିଷୋୟୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।